Hi friends, welcome to our YouTube channel, ଯାହା ନାଁ ହେଉଛି କୁଛ ଅନୋଖି ବାତେ। ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ମା ଯୋଗମାୟା ପୀଠକୁ, ଯେଉଁଟାକି କେସିଙ୍ଗାଠୁ 8 କିଲୋମିଟର ଦୂରରେ ଅଛି। ଦେଖନ୍ତୁ, ଏଇଟା ମା ଯୋଗମାୟାଙ୍କ ପୀଠ। ଆମେ ଏବେ ପହଞ୍ଚି ଯାଇଛୁ ମା ଯୋଗମାୟା ଶକ୍ତି ପୀଠରେ। ଜୟ ମା ଯୋଗମାୟା କି ଜୟ। ଦେଖନ୍ତୁ, ଏଇଟା ହେଲା ମୁଖ୍ୟ ଦ୍ୱାର। ଆମେ ଏବେ ମାଙ୍କ ମୁଖ୍ୟ ଦ୍ୱାର ପ୍ରବେଶ କଲୁ। ଇଏ ହେଲା ମାଙ୍କ ମନ୍ଦିର, ମା ଯୋଗମାୟାଙ୍କ ମନ୍ଦିର। ମାଙ୍କ ପାଖକୁ ବହୁ ଦୂରରୁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଟା ଗଣେଶଙ୍କ ମୂର୍ତ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାଙ୍କର ମନ୍ଦିର। ଦେଖନ୍ତୁ, ମାଙ୍କର ସୁନ୍ଦର ମୂର୍ତ୍ତି। କଥାରେ ଅଛି, ଯିଏ ଯାହା ମାନସିକ ମାଙ୍କ ପାଖରେ କରେ, ତାହା ଖୁବ୍ ଶୀଘ୍ର ପୂରଣ ହୁଏ ଏବଂ ମା ସମସ୍ତଙ୍କର ମନର କଥା ବୁଝିପାରନ୍ତି। ଇଏ ହେଲେ ଆମର ମା ଯୋଗମାୟା। ସାଙ୍ଗମାନେ, ମାଙ୍କୁ ଦର୍ଶନ ସାରି ଆମେ ମନ୍ଦିର ଚତୁଃପାର୍ଶ୍ୱେ ବୁଲିବାକୁ ଲାଗିଲୁ। ଆମ ସାମ୍ନାରେ ଦେଖନ୍ତୁ, ଗୋଟେ ସୁନ୍ଦର ଚିତ୍ର ଅଙ୍କା ହେଇଛି, ଯେଉଁଥିରେ କି ଆମର ଜୀବନ ଏବଂ ମୃତ୍ୟୁର ସବୁ ଷ୍ଟେଜ ଅଛି। ସାଙ୍ଗମାନେ, ଏ ଚିତ୍ରରୁ ଆମେ ଗୋଟେ କଥା ଶିଖିବାକୁ ପାଇଲେ ଯେ ଆମର ଯଦି ଜନ୍ମ ଅଛି, ତାହେଲେ ମୃତ୍ୟୁ ସୁନିଶ୍ଚିତ। ଆମେ ଏବେ ଆସିଛୁ ଶିବ ମନ୍ଦିରକୁ। ଦେଖନ୍ତୁ, ଓମ୍ ନମଃ ଶିବାୟ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥା ପ୍ରଭୁ। ଆମେ ଏବେ ପଳେଇ ଆସିଛେ ହନୁମାନ ମନ୍ଦିରକୁ।
ଦେଖନ୍ତୁ, ରାମ ଲଖନ ଜାନକୀ ଜୟ ମହାବୀର ହନୁମାନ। ଦେଖନ୍ତୁ ସାଙ୍ଗମାନେ, ଏ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମାଙ୍କ ଡୋଳି। କୁହାଯାଏ ମା ରାତିରେ ଆସିକି ଏଠି ଡୋଳି ଖେଳନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ମାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମାଙ୍କର ଅଖଣ୍ଡ ଦୀପ। କୁହାଯାଏ ଏ ଦୀପ କେବେ ଲିଭେ ନାହିଁ। ସାଙ୍ଗମାନେ, ଏବେ ସମୟ ହେଇଯାଇଛି ମାଙ୍କର ଆଳତିର ସମୟ। ଆସନ୍ତୁ ଦେଖିବା ମାଙ୍କ ଆଳତି। ସାଙ୍ଗମାନେ, ମାଙ୍କର ମଙ୍ଗଳବାର ଏବଂ ଶନିବାର ମାଙ୍କର ପାଳି। ଭକ୍ତମାନେ ବି ବହୁତ ଦୂର ଦୂରାନ୍ତରୁ ଆସନ୍ତି ମାଙ୍କ ପାଖକୁ ମାନସିକ ନେଇକରି। ଦେଖନ୍ତୁ, ମନ୍ଦିର ପାଖରେ ଥିବା କେତେ ସୁନ୍ଦର ଦୃଶ୍ୟ।
ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପରିବାର ସହିତ ମାଆଙ୍କ ପାଖକୁ ଆସନ୍ତୁ ଏବଂ ମାଆଙ୍କର ଦର୍ଶନ କୃପା ଲାଭ କରନ୍ତୁ। ଦେଖିବେ, ଏ ଜାଗାକୁ ଆସିଲେ ଆପଣ ନିଶ୍ଚୟ ଶାନ୍ତି ଅନୁଭବ କରିବେ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ କମେଣ୍ଟସ୍ କରିବେ। ଧନ୍ୟବାଦ, ରହିଲି।